ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ବାଲିଆପାଳ ସମ୍ମିଳନୀ କକ୍ଷରେ ବାଲିଆପାଳ ବ୍ଲକ ଚୌମୁଖଠାରେ ହେବାକୁ ଥିବା ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ପାଇଁ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଉପଜିଲ୍ଲାପାଳ ଈଶ୍ୱର ଆଶିଷ ପାଟିଲ, ଟାଟା କମ୍ପାନୀ କର୍ତ୍ତୃପକ୍ଷ, ବ୍ଲକ ଅଧ୍ୟକ୍ଷ ବିଜୟ ନାୟକ, ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ, ବାଲିଆପାଳ ବ୍ଲକ ବିଡିଓ ସୁବ୍ରତ କୁମାର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ ବନ୍ଦର ସମ୍ପର୍କରେ ସୂଚନା ଦେଇ ସମୁଦ୍ରର 2 କିଲୋମିଟର ଭିତରେ ବନ୍ଦର ବର୍ଥ ନିର୍ମାଣ ହେବାକୁ ଥିବାବେଳେ ଏଥିପାଇଁ କେହି ବିସ୍ଥାପିତ ହେବେ ନାହିଁ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଶୁଣନ୍ତୁ, ଯୋଉ ସୁବର୍ଣ୍ଣରେଖା ପୋର୍ଟ ପାଇଁ ଟୋଟାଲ ଇନଫର୍ମେସନ ପବ୍ଲିକକୁ ଜଣାଇବା ପାଇଁ ଆମେ ଆଜି ଗୋଟେ ବୈଠକ ହେଇଥିଲା। ବେସିକାଲି ଯୋଉ ଆଫେକ୍ଟେଡ ଏରିଆସ୍ ଅଛି ଆଣ୍ଡ ବାଲିଆପାଳର ଯୋଉ ଲୋକ ପାଖରେ ଯୋଉ ମିସ୍ଇନଫର୍ମେସନ ଥିଲେ, ଯୋଉ ଡାଉଟ୍ସ ଥିଲେ, ସେଟା ପୁରା କ୍ଲିୟର କରିବା ପାଇଁ ଆଜି ପୁରା ଡିଟେଲ ପ୍ରେଜେଣ୍ଟେସନ ଦେଇକି ପବ୍ଲିକ ଆମେ ବୁଝାଇଲେ। ବୁଝାଇଲେ ଦେଖନ୍ତୁ, ଇଏ ମୁଖ୍ୟ ଉଦ୍ଦେଶ୍ୟ ଥିଲେ ଯୋଉ ପ୍ରୋଜେକ୍ଟ କେମିତି ହବ ପୁରା ଡିଟେଲରେ ବୁଝାଇବା ପାଇଁ ଆଜି ସେଇଟା ଆମର ଉଦ୍ଦେଶ୍ୟ ଥିଲା। ତ ତାଙ୍କ ମାନେ ବହୁତ ହି ଡାଉଟ୍ସ ଥିଲେ କି କେମିତି ହବ, ରୋଡ କେମିତି ଯିବ, ଲାଇନର ଆଲାଇନମେଣ୍ଟ କେମିତି ହବ, ସେଟା ପୁରା ଡାଉଟ୍ସକୁ କ୍ଲିୟର କରିବା ପାଇଁ ଆଜି ମିଟିଂ ଥିଲା। ସମସ୍ତ ଲୋକ ଆପନା ଆପନା ଗୋଟେ ଗୋଟେ ଓପିନିଅନ ଥିଲେ, ବଟ୍ ତାଙ୍କ ମାନେ ବହୁତ ଡାଉଟ୍ସ ଥିଲେ and I am sure କି ତାଙ୍କ ମାନେ ଯୋଉ ଗଲତ ଇନଫର୍ମେସନ ଡାଉଟ୍ସ ଥିଲେ ପୁରା କ୍ଲିୟର ହେଇଗଲା।
ଅମର୍ଦ୍ଦାରୁ ଚୌମୁଖ ପର୍ଯ୍ୟନ୍ତ ବନ୍ଦରରେ ରେଳପଥ ପାଇଁ 197 ଏକର 18 ଡିସିମିଲ ଜମି ଅଧିଗ୍ରହଣ ହେବ। ସେହିପରି ଗାନ୍ଧୀ ଛକରୁ ଚୌମୁଖ ପର୍ଯ୍ୟନ୍ତ ରାସ୍ତା ପାଇଁ 22 ଏକର ବ୍ୟକ୍ତିଗତ ଜମି ଏବଂ 20.87 ଏକର ସରକାରୀ ଜମି ଅଧିଗ୍ରହଣ ହେବ। 2013 ଜମି ଅଧିଗ୍ରହଣ ନିୟମ ଅନୁସାରେ ଜମି ହରାଉଥିବା ଲୋକଙ୍କୁ କ୍ଷତିପୂରଣ ଦିଆଯିବ। ତେବେ କ୍ଷତିପୂରଣ ବର୍ତ୍ତମାନ ମୂଲ୍ୟର 3 ଗୁଣା ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜମି ହରାଉଥିବା ଲୋକଙ୍କ ମଧ୍ୟରୁ 239 ଜଣ ଲୋକ କ୍ଷତିପୂରଣ ନେବାକୁ ରାଜି ହୋଇଥିବା ଜଣାପଡ଼ିଛି। ରେଳପଥ ପାଇଁ ଆମ୍ବଚୁଆରୁ ଚୌମୁଖ ପର୍ଯ୍ୟନ୍ତ ସୁଉଚ୍ଚ ବନ୍ଦର ନିର୍ମାଣ ହେବ, ଯାହା ଡଗରା ଏବଂ ଚୌମୁଖ ପଞ୍ଚାୟତକୁ ନଦୀ କ୍ଷୟରୁ ରକ୍ଷା କରିପାରିବ। ବନ୍ଦରରେ ବୈଷୟିକ ଯୋଗ୍ୟତା ସମ୍ପନ୍ନ 600ରୁ 800 ଲୋକଙ୍କୁ ନିଯୁକ୍ତି ମିଳିବା ସହିତ ଅନ୍ୟ କାର୍ଯ୍ୟରେ ପାଖାପାଖି 5000 ଲୋକଙ୍କୁ କର୍ମ ନିଯୁକ୍ତି ମିଳିବ। ତେଣୁ ବନ୍ଦର ନିର୍ମାଣକୁ ବିରୋଧ କରି ଉପକୂଳ ଭିଟାମାଟି ସୁରକ୍ଷା କମିଟି ନାମରେ ବହୁ ଚୌମୁଖବାସୀ ଏହାକୁ ବିରୋଧ କରି ଆନ୍ଦୋଳନ ଚଳାଇ ଆସୁଛନ୍ତି।
ଆଜି ଲୋକମାନେ ବନ୍ଦର କର୍ତ୍ତୃପକ୍ଷଙ୍କ ଠାରୁ ଜାଣିବାକୁ ପାଇଲେ ଯେ କୌଣସି ଗୋଟିଏ ଲୋକ ସେଠି ବିସ୍ଥାପିତ ହେବେ ନାହିଁ, କୌଣସି ପ୍ରାଇଭେଟ୍ ଜାଗା ମଧ୍ୟ ବନ୍ଦର ଭିତରେ ଆସୁନାହିଁ, ସବୁ ହେଉଛି ସରକାରୀ ଜାଗା। ସେ ସରକାରୀ ଜାଗାକୁ ବ୍ୟବହାର କରି ଆଉ ଯେତିକ ଜାଗା ଦରକାର ପଡ଼ୁଛି ସେଟା ସମୁଦ୍ରରୁ 1 କିଲୋମିଟର ପର୍ଯ୍ୟନ୍ତ ରିକ୍ଲେମ୍ କରିକି ସମୁଦ୍ରକୁ ଭର୍ତ୍ତି କରିକି ସେମାନେ ବନ୍ଦର କାର୍ଯ୍ୟ କରିବେ। କିନ୍ତୁ ଏଥିରେ ବିରୋଧ କରିବାର କିଛି, ଯଦି ରାଜନୈତିକ ଉଦ୍ଦେଶ୍ୟ ରଖିକି ବିରୋଧ କରାଯାଏ ବା କୌଣସି କାର୍ଯ୍ୟକ୍ରମ କରାଯାଏ, କୌଣସି ବିକାଶ ସମ୍ଭବ ନୁହେଁ। ତେଣୁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଯଦି ଜନସାଧାରଣଙ୍କର କିଛି କ୍ଷତି ହେଉନାହିଁ, ଜନସାଧାରଣଙ୍କର ଉନ୍ନତି ପାଇଁ ଏ କାମ ହେଉଛି, ବାଲିଆପାଳବାସୀଙ୍କ ଉନ୍ନତି ପାଇଁ ଏ କାମ ହେଉଛି, ଜିଲ୍ଲାବାସୀଙ୍କ ଉନ୍ନତି ପାଇଁ ଯଦି ଏ କାମ ହେଉଛି, ଆମେ ଛୁଆଟି ପାଖରୁ ରେଳ ଦେଖିନଥିଲୁ, ଆଜି ବନ୍ଦର ହେଲେ ଅମର୍ଦ୍ଦାରୁ ଚୌମୁଖ ରେଳ ଲାଇନ୍ ହେବ, ଆମ ଘର ପାଖ ଦେଇକି ରେଳ ଲାଇନ୍ ଯିବ। ଏଇଟା ଗୋଟେ ହେଉଛି ଆମର ବଡ଼ ଉପଲବ୍ଧି। ବାଲିଆପାଳବାସୀ ରେଳ ଦେଖିବେ। ଆମେ ଏକା ନୁହେଁ, ଆସନ୍ତୁ ସମସ୍ତେ ମିଳିମିଶି ଦଳମତ ନିର୍ବିଶେଷରେ ବାଲିଆପାଳର କେବଳ ଚୌମୁଖ ଲୋକ ନୁହେଁ, ସମଗ୍ର ବାଲିଆପାଳବାସୀଙ୍କ ପାଇଁ, ବାଲେଶ୍ୱର ଜିଲ୍ଲାବାସୀଙ୍କ ପାଇଁ ମୁହଁରେ ହସ ଫୁଟିବା ପାଇଁ ଆସନ୍ତୁ ଆମେ ସମସ୍ତେ ମିଳିମିଶି ସବୁ କଥାକୁ ବୁଝି ବୁଝି ବିଚାରି ଏ କାର୍ଯ୍ୟକୁ ଆଗେଇ ଆଗେଇ ନେବା।
ଅନ୍ୟପଟେ ବନ୍ଦର ବିରୋଧରେ ଆନ୍ଦୋଳନ ଥମିବାର ନାଁ ନ ଧରୁଥିବା ବେଳେ ଜନଶୁଣାଣି ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି ଭିଟାମାଟି ସୁରକ୍ଷା କମିଟି ସଦସ୍ୟ ଅନୁଜ କୁମାର ମହାପାତ୍ର, ବେତଗଡ଼ିଆ ଗ୍ରାମ ପଞ୍ଚାୟତର ଭିଟାମାଟି ସୁରକ୍ଷା କମିଟିର ଉପସଭାପତି ଓ ବହୁ ଲୋକ ବନ୍ଦରକୁ ସମର୍ଥନ କରୁଥିବା ବେଳେ ବନ୍ଦରକୁ ଲାଗିଥିବା ପେଟ୍ରୋକେମିକାଲ ପ୍ରକଳ୍ପ ବିରୁଦ୍ଧରେ ମତ ଦେଇଛନ୍ତି।
ଏଇଟା ଗୋଟେ ପ୍ରହସନ ଚାଲିଛି। ଏମିତି ବହୁତ ଥର ବୈଠକ ହେଲାନି। ପ୍ରକୃତରେ ଯେଉଁମାନଙ୍କର ଜାଗା ଯାଉଛି ସେମାନଙ୍କ ସହିତ ଆଲୋଚନା ନକରି ରୁଦ୍ଧ ଦ୍ୱାରା ବୈଠକ କରିବା ଦ୍ୱାରା କ'ଣ ଲାଭ ପାଉଛନ୍ତି ସେଇମାନେ ଜାଣିଛନ୍ତି। ଯେଉଁମାନଙ୍କର ଜାଗା ଯାଉଛି ସେମାନେ ଟିକେ ଆସିବେନି, ଅଥଚ ଯେଉଁମାନଙ୍କର କିଛି ସ୍ଥିତାବସ୍ଥା ନାହିଁ ସେଇଭଳି ଲୋକଙ୍କୁ ସବୁ ବାହାରୁ ସବୁ ଭଡ଼ାଟିଆ ଅଣାହେଇଛି, ବସିଛନ୍ତି ସବୁ ଲୋକ। ଏଇଟା କି କେତେ ଯୁକ୍ତିଯୁକ୍ତ? ସରକାର ବି ମନେ ରଖିବା ଉଚିତ, ଜନସାଧାରଣଙ୍କ ସହିତ ଆଲୋଚନା ନକରି ଯଦି କୌଣସି ପଦକ୍ଷେପ ନେବାକୁ ଯାଆନ୍ତି ତାହେଲେ ସେଠି ବହୁତ ବିପ୍ଳବ ହେବ ଏବଂ ଲୋକ ଉତ୍ତ୍ୟକ୍ତ ହୋଇ ହେଲେଣି ଯେ ଏଇଟା ଆନ୍ଦୋଳନ ବହୁ ବଡ଼ ଆକାରରେ ହେବ। ଏଇଟା ଆମେ ନିଷ୍ପତ୍ତି ନେଇସାରିଛୁ। ଆପଣଙ୍କ ପାଖରେ ଧାମରା, ଆପଣଙ୍କର ପାରାଦ୍ୱୀପ, ସେଠି କେତେ ଜଣ ଚାକିରି ପାଇଛନ୍ତି? ଚାକିରି ନାଁରେ ଲୋକଙ୍କୁ ବିଭ୍ରାନ୍ତି କରାହେଉଛି, ଆଉ ଚାକିରି ନାଁରେ କିଛି ବେକାର ଯୁବକମାନଙ୍କୁ ଉତ୍ସାହିତ କରି ତାଙ୍କୁ କିନ୍ତୁ ଚାନ୍ଦା ଆଦାୟ କରାଯାଉଛି। ଆଉ ଯଦି ସରକାର ବା ସରକାରଙ୍କ ପ୍ରତିନିଧି ଯଦି ଲୋକଙ୍କ କଥାକୁ ସମ୍ମାନ ନ ଦେଇ ସେଠି ଯଦି ବନ୍ଦର କି ପେଟ୍ରୋକେମିକାଲ କରନ୍ତି, ତାହେଲେ ଆଗାମୀ ଦିନରେ ସେଠି ଭୟାବହ ବିପ୍ଳବ ସୃଷ୍ଟି ହେବ। ଏଇଟା ଆମର ଶେଷ ନିଷ୍ପତ୍ତି।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।